ଖେଲା হবে ନାରା ଦେଇ ନିର୍ବାଚନୀ ପ୍ରଚାରକୁ ଜୋରଦାର କରିଥିବା ମମତା ବାନାର୍ଜୀ ଶେଷରେ ଖେଳ ଦେଖାଇଛନ୍ତି। ପଶ୍ଚିମବଙ୍ଗରେ ବିପୁଳ ବିଜୟ ହାସଲ କରିଛି ତୃଣମୂଳ କଂଗ୍ରେସ। 200ରୁ ଉର୍ଦ୍ଧ୍ୱ ଆସନରେ ବିଜୟ ହାସଲ ସହିତ ମମତାଙ୍କ ତୃଣମୂଳ କଂଗ୍ରେସ ତୃତୀୟ ଥର ପାଇଁ ସରକାର ଗଠନ କରିବାକୁ ଯାଉଛି। ଦିଦିଙ୍କ ଦମ୍ ଆଗରେ ବିଜୟର ସବୁ ଆଶା ଧୂଳିସାତ ହୋଇଯାଇଛି। ତୃଣମୂଳ କଂଗ୍ରେସ ମୁଖ୍ୟ ମମତା ବାନାର୍ଜୀ ନନ୍ଦୀଗ୍ରାମରେ ପରାସ୍ତ ହୋଇଥିଲେ ମଧ୍ୟ ଟିଏମସି 215ଟି ଆସନରେ ଜିତିଛି। ନନ୍ଦୀଗ୍ରାମ ଆସନରେ ବିଜେପିର ଶୁଭେନ୍ଦୁ ଅଧିକାରୀ ମାତ୍ର 1622ଟି ଭୋଟ ବ୍ୟବଧାନରେ ବଙ୍ଗଳା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ପରାସ୍ତ କରିଛନ୍ତି। ତେବେ ଇତିମଧ୍ୟରେ ମମତା ପଶ୍ଚିମବଙ୍ଗ ମୁଖ୍ୟ ନିର୍ବାଚନ କାର୍ଯ୍ୟାଳୟକୁ ଏକ ପତ୍ର ଲେଖି ନନ୍ଦୀଗ୍ରାମ ବିଧାନସଭା ଆସନରେ ପୁନଃ ଭୋଟ ଗଣନା ପାଇଁ ଦାବି କରିଛନ୍ତି। ଆଜି ସନ୍ଧ୍ୟାରେ ମମତା ବାନାର୍ଜୀ ରାଜ୍ୟପାଳ ଜଗଦୀପ ଧନକରଙ୍କୁ ସାକ୍ଷାତ କରିବା ସହିତ ସରକାର ଗଠନ ନେଇ ଦାବି ଉପସ୍ଥାପନ କରିବେ ବୋଲି ଜଣାପଡ଼ିଛି।